ଜୋରଦାର ପ୍ରତିବାଦ। ଦିଲ୍ଲୀର ରାମଲୀଲା ମଇଦାନରେ ବିଶାଳ ରାଲି। ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ଏବଂ ଜିଏସଟିକୁ ନେଇ ଗର୍ଜନ କରିଛି ଦଳ। କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିବା ସହ କୁଆଡ଼େ ଗଲା ବିକାଶ ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ନେତା। ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ହୁ ହୁ ହୋଇ ବଢ଼ିଛି। ରନ୍ଧନ ଗ୍ୟାସ୍, ପେଟ୍ରୋଲ, ଡିଜେଲ, ଡାଲି, ଖାଇବା ତେଲ ସାଙ୍ଗକୁ ସବୁ ସାମଗ୍ରୀର ଦର ବଢ଼ିଛି। ଶିକ୍ଷିତଙ୍କୁ ନିଯୁକ୍ତି ନାହିଁ। ଦେଶରେ ବେକାରୀ ସଂଖ୍ୟା ଧୀରେ ଧୀରେ ବଢ଼ି ଚାଲିଛି। ପାଠ ପଢ଼ି ଲୋକେ ଚାକିରି ନ ପାଇ ଘରେ ବସିଛନ୍ତି। କୁଆଡ଼େ ଗଲା ପ୍ରଧାନମନ୍ତ୍ରୀଙ୍କ ନିଯୁକ୍ତି ପ୍ରତିଶ୍ରୁତି, କୁଆଡ଼େ ଗଲା ବିକାଶ ବୋଲି ନାରା ଦେଇଛି କଂଗ୍ରେସ। ଦିଲ୍ଲୀରେ ହେଉଥିବା ଏହି ବିଶାଳ ଶୋଭାଯାତ୍ରାରେ ହରିୟାଣା, ଉତ୍ତରପ୍ରଦେଶ ସମେତ ବିଭିନ୍ନ ରାଜ୍ୟରୁ ହଜାର ହଜାର ସଂଖ୍ୟାରେ କଂଗ୍ରେସ ନେତା ଓ କର୍ମୀ ଯୋଗ ଦେଇଛନ୍ତି। ରାମଲୀଲା ମଇଦାନରେ ରାଲି ବେଳେ ପୋଲିସ ଦେଇଛି ବାଧା। ଏହାକୁ ନେଇ କଂଗ୍ରେସ କର୍ମୀ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ବହୁ କଂଗ୍ରେସ କର୍ମୀଙ୍କୁ ଉଠାଇ ନେଇଛି ପୋଲିସ। ଏସିଆ କପ୍ରେ ଆଜି ସୁପର ସଣ୍ଡେରେ ହେବ ସୁପର ମୁକାବିଲା। ଆଜି ପୁଣି ଦେଖିବାକୁ ମିଳିବ ଆଉ ଏକ ହାଇ ଭୋଲ୍ଟେଜ୍ ଲଢ଼େଇ। ଏସିଆ କପ୍ ସୁପର ଫୋର୍ରେ ପୁଣି ଥରେ ପାକିସ୍ତାନକୁ ଭେଟିବ ଟିମ୍ ଇଣ୍ଡିଆ। ଲିଗ୍ ମ୍ୟାଚ୍ରେ ହଂକଂ ବିପକ୍ଷରେ ପାକିସ୍ତାନ ଦମଦାର ପ୍ରଦର୍ଶନ କରି ବୃହତ୍ ବିଜୟ ହାସଲ କରିବା ପରେ ମନୋବଳ ଦୃଢ଼ ରହିଛି। ତେଣୁ ସୁପର ଫୋର୍ରେ ଭାରତ ପାକିସ୍ତାନ ମୁକାବିଲା ରୋମାଞ୍ଚକର ହେବା ଆଶା କରାଯାଉଛି। ଲିଗ୍ ପର୍ଯ୍ୟାୟରେ ପ୍ରଥମେ ଖେଳାଯାଇଥିବା ଭାରତ ପାକିସ୍ତାନ ହାଇଭୋଲ୍ଟେଜ୍ ମ୍ୟାଚ୍ରେ ବିଜୟୀ ହୋଇଥିଲା ଭାରତ। ତେବେ ଏହାପରେ ହଂକଂ ବିପକ୍ଷରେ 155 ରନ୍ରେ ମ୍ୟାଚ୍ ଜିତି ସୁପର ଫୋର୍କୁ ପ୍ରବେଶ କରିଛି ପାକିସ୍ତାନ। ପାକିସ୍ତାନ ଦେଇଥିବା 194 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ହଂକଂ ମାତ୍ର 38 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଉଭୟ ବ୍ୟାଟିଂ ଓ ବୋଲିଂରେ ପାକିସ୍ତାନର ଚମତ୍କାର ପ୍ରଦର୍ଶନ କରି ବଡ଼ କମ୍ବ୍ୟାକ୍ କରିଛି। ସୁପର ଫୋର୍ରେ ଏବେ ଟିମ୍ ଇଣ୍ଡିଆକୁ ପୁଣି ଥରେ ଚକମା ଦେବାକୁ ଗେମ୍ ପ୍ଲାନ୍ କରୁଛି ପାକିସ୍ତାନ। ଗତ 28 ତାରିଖର ମ୍ୟାଚ୍ରେ ଭାରତ ପାକିସ୍ତାନକୁ 5 ୱିକେଟ୍ରେ ପରାସ୍ତ କରିଥିଲା। ମାତ୍ର 7 ଦିନ ପରେ ଅର୍ଥାତ୍ ଆଜି ଖେଳାଯିବାକୁ ଥିବା ମ୍ୟାଚ୍ କିଏ ଜିତିବ, ଏସିଆ କପ୍ ଫାଇନାଲ ଖେଳିବା ରାସ୍ତା ସହଜ ହୋଇଯିବ। ଏସିଆ କପ୍ରେ ଭାରତ ପାୱାର ପ୍ଲେରୁ ଫାଇଦା ଉଠାଇ ପାରିନାହିଁ। ଦଳର ପ୍ରମୁଖ ଓପନର କେଏଲ୍ ରାହୁଲ ମଧ୍ୟ ଭଲ ପ୍ରଦର୍ଶନ ଦେଇପାରିନାହାନ୍ତି। ରୋହିତ ଶର୍ମା ଶ୍ରେଷ୍ଠ ପ୍ରଦର୍ଶନ ଦେଇନଥିବା ବେଳେ ଅଫଷ୍ଟମ୍ପ ବାହାର ବଲ୍ ଏବେ ବି ବିରାଟ କୋହଲିଙ୍କୁ ସମସ୍ୟାରେ ପକାଉଛି। ସେପଟେ ଡେଥ୍ ଓଭରରେ ଆବେଶ ଖାଁ ରନ୍ ରୋକି ନ ପାରିବା, ଆହତ କାରଣରୁ ଦଳରୁ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ବାଦ୍ ପଡ଼ିବା କ୍ୟାପ୍ଟେନ୍ ରୋହିତଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ। ଗତ ମ୍ୟାଚ୍ର ବିଜୟରେ ହିରୋ ସାଜିଥିଲେ ଜାଡେଜା। ତାଙ୍କ ସ୍ଥାନରେ କାହାକୁ ସୁଯୋଗ ମିଳୁଛି ତାହା ଦେଖିବାର କଥା। ପାକିସ୍ତାନର ପେସ୍ ବୋଲର ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ପାଇଁ ଆରମ୍ଭରୁ ଅଡୁଆ ସୃଷ୍ଟି କରିବାକୁ ଟାର୍ଗେଟ ରଖିବେ। ଏହାକୁ ନେଇ ଖାସ୍ ରଣନୀତି କରି ରୋହିତ ବ୍ରିଗେଡକୁ ପଡ଼ିଆକୁ ଓହ୍ଲାଇବାକୁ ପଡ଼ିବ। ବିଶେଷ କରି ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ କେଏଲ୍ ରାହୁଲ, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। ଏନେ ଅଧିକ ଆଲୋଚନା କରିବା। ସୁରେଶ ସ୍ୱାଇଁ, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଏସିଆ କପ୍ରେ ଆଜି ସୁପର ସଣ୍ଡେରେ ଏକ ସୁପର ମୁକାବିଲା ଦେଖିବାକୁ ମିଳିବ। ଆଜି ପୁଣି ଦେଖିବାକୁ ମିଳିବ ଏକ ହାଇ ଭୋଲ୍ଟେଜ୍ ଲଢ଼େଇ, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ସବୁବେଳେ ଭାରତ ପାକିସ୍ତାନ ମ୍ୟାଚ ଏକ ନୂଆ ଉତ୍ସାହ, ନୂଆ ଉଦ୍ଦୀପନା ନେଇକି ଆସିଥାଏ, ସେଥିରେ କିଛି ନାହିଁ। କିନ୍ତୁ ଏଥର ବ୍ୟତିକ୍ରମ ହଉଛି, ଆମେ ସପ୍ତାହକ ଅନ୍ତରରେ ଦ୍ୱିତୀୟ ଥର ପାଇଁ ଭେଟିବାକୁ ଯାଉଛି ଏବଂ ପ୍ରଥମ ମ୍ୟାଚ ଯେତେବେଳେ ଭାରତ ପାକିସ୍ତାନ ଖେଳିଥିଲେ, ଯୋଉ ଉତ୍କଣ୍ଠା ଥିଲା, ପାଖାପାଖି ବର୍ଷେ 10 ମାସର ଦଳର ମୁକାବିଲା ଥିଲା, ପରସ୍ପରକୁ ଭେଟିଥିଲେ ଏବଂ ପୂର୍ବ ମ୍ୟାଚରେ ଭାରତ ହାରି ଯାଇଥିଲା ଶୋଚନୀୟ ଭାବେ ୱାର୍ଲଡ କପରେ। ତ ଏ ମ୍ୟାଚ ନିଶ୍ଚିତ ଭାବରେ ଉଭୟ ଦଳର ପାଇଁ ଟିକେ ଚାପମୁକ୍ତ ଭାବେ ସୁଯୋଗ ଦବ, କାହିଁକି ନା ଗତ ମ୍ୟାଚରେ ପରସ୍ପର ଖେଳି ଦେଇଛନ୍ତି ଏବଂ ପରସ୍ପରର ନୂଆ ରଣକୌଶଳ, ନୂଆ ଖେଳାଳି ମାନଙ୍କୁ ସହିତ ପରିଚିତ ହେଇଯାଇଛନ୍ତି ଉଭୟ ଦଳ। ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ ଏଇ ମ୍ୟାଚଟି। ଦେଖନ୍ତୁ, ଭାରତ ପାକିସ୍ତାନ ସୁପର ଫୋରରେ ଖେଳିବେ, ଏହା ପରବର୍ତ୍ତୀ ସମୟରେ ପୁଣି ଫାଇନାଲ ଯିବା ପାଇଁ ଯୋଉ ବାଟ କାଢିବ ସେଟା ଗୁରୁତ୍ୱପୂର୍ଣ୍ଣ ହବ। ଆମେ ଦେଖୁଥିଲେ ଶ୍ରୀଲଙ୍କା ଯେଭଳି ଭାବେ ଖେଳି ଆସିଲେ, ଆଫଗାନିସ୍ତାନ ଯେଭଳି ଭାବେ କ୍ରିକେଟ ଖେଳୁଛି ସୁପର ଫୋରରେ, ତ ପ୍ରତି ଦଳ ପାଖାପାଖି 19-20 ଫରକ ଭିତରେ ରହୁଛନ୍ତି ପରସ୍ପରକୁ ହରାଇ ଦେବା। ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟ ମଧ୍ୟ ସେଭଳି ସୁଯୋଗ ଦେଇଥାଏ ପ୍ରତିଟି ଦଳ ପାଇଁ। ଏ ମ୍ୟାଚ ନିଶ୍ଚୟ ଭାବରେ କହିବି ପୁଣି ସେଇ ଭାରତର ତିନି ପ୍ରମୁଖ ଖେଳାଳିଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ, ଯେହେତୁ ଆଗରେ ପାକିସ୍ତାନ ଏବଂ ଆଗରେ ମଧ୍ୟ ମାସକ ପରେ ବିଶ୍ୱକପ୍। ସେଇଥିପାଇଁ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟରେ ବିରାଟ କୋହଲି, ରୋହିତ ଶର୍ମା ଓ କେଏଲ ରାହୁଲଙ୍କ ପରେ ନିଜ ଫର୍ମ ଆସିବା ଏବଂ ଦଳକୁ ବିଜୟ ଦେବା ସବୁ ଦୃଷ୍ଟିକୋଣରୁ ଗୋଟେ ବହୁତ ଗୁରୁତ୍ୱ ରଖେ।
ପ୍ରଶଂସକ ମାନେ ମଧ୍ୟ
ଶ୍ରୀଯୁକ୍ତ ସ୍ୱାଇଁ, ଗତ ମ୍ୟାଚ୍ର ବିଜୟରେ ହିରୋ ସାଜିଥିବା ରବୀନ୍ଦ୍ର ଜାଡେଜା ଆଜି ଖେଳିବେନି, ଏହାର ଏକ ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି କି?
ଦେଖନ୍ତୁ, ଗତ ମ୍ୟାଚ୍ ନିଶ୍ଚିତ ଭାବରେ ଜାଡେଜାଙ୍କ ଅଭାବ ଅନୁଭୂତ ହେବ ମୁଁ ଭାବୁଛି। କିନ୍ତୁ ଭାରତ କ୍ରିକେଟର ବେଞ୍ଚ ଷ୍ଟ୍ରେନ୍ଥ ସବୁଠୁ ଭଲ କୁହାଯାଇଥାଏ ମୁଁ କହିବି ଅକ୍ଷର ପଟେଲ ମଧ୍ୟ ଆସୁଛନ୍ତି, ଯଦିଓ ତାଙ୍କ ପୁରା ବିକଳ୍ପ ନହେଲେ ମଧ୍ୟ ତାଙ୍କ ଭଳି ବ୍ୟାଟିଂ ବୋଲିଂ କରିଦେଇ ପାରିବେ ଏବଂ କେବଳ ଫରକ ଫିଲ୍ଡିଂରେ ଆମେ ଦେଖିପାରିବା ଜାଡେଜାଙ୍କ ଭଳି ଫିଲ୍ଡର ଏବଂ ପାକିସ୍ତାନ ଭଳି ଗୁରୁତ୍ୱପୂର୍ଣ୍ଣ ମ୍ୟାଚରେ ନିଶ୍ଚିତ ଭାବରେ ଜାଡେଜାଙ୍କ ଉପସ୍ଥିତ ଥିଲା ଏବଂ ଗତ ମ୍ୟାଚରେ ମଧ୍ୟ ସେ ଭାରତକୁ ଜିତାଇବାର ଏକ ପ୍ରମୁଖ ଭୂମିକା ନେଇଥିଲେ, ଭଲ ବ୍ୟାଟିଂ କରିଥିଲେ। ସେଭଳି କ୍ଷେତ୍ରରେ ନିଶ୍ଚିତ ଭାବେ ମୁଁ କହିବି ମୋଟାମୋଟି ଭାବେ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟରେ ସମସ୍ତଙ୍କୁ ଦଳଗତ ଭାବେ ଖେଳିବାକୁ ପଡିବ। ଦୁଇ ତିନି ଜଣଙ୍କ ସହ ଆମକୁ ତାକୁ ପଡିବ, ଭଲ ଖେଳିବା ଦରକାର। ବୋଲର ମାନଙ୍କୁ ଯେଭଳି ଆୱାଜ ଖାନ ଯେଭଳି ଖେଳୁଛନ୍ତି, ତାଙ୍କ ଉପରେ ନିଶ୍ଚିତ ଭାବରେ ରହିବ ଚାପ, ରନ୍ ଲିକ୍ କରୁଛନ୍ତି।
ଆପଣଙ୍କର ଆକଳନ କଣ କହୁଛି ଶ୍ରୀଯୁକ୍ତ ସ୍ୱାଇଁ, ଜାଡେଜାଙ୍କ ସ୍ଥାନରେ କାହାକୁ ସୁଯୋଗ ମିଳିପାରେ ବା କାହାକୁ ସୁଯୋଗ ଦେବା କଥା?
ଦେଖନ୍ତୁ, ଅକ୍ଷର ପଟେଲ ହିଁ ଏକମାତ୍ର ବିକଳ୍ପ ଭାବେ ମୁଁ କହୁଛି ଆସିପାରିବେ। ଦୀପକ ହୁଡା ମଧ୍ୟ ଖେଳିପାରିବେ, କିନ୍ତୁ ଯୋଉ ବାମହାତୀ ବିକଳ୍ପ କଥା, ନିଶ୍ଚିତ ଭାବରେ ଅକ୍ଷର ପଟେଲ ପସନ୍ଦରେ ରହିବେ, ଆଗୁଆ ରହିବେ। ମୁଁ କହିବି ଚୟନକର୍ତ୍ତାଙ୍କର ମାନଙ୍କର, କ୍ୟାପ୍ଟେନଙ୍କର, କୋଚଙ୍କର ପସନ୍ଦ ରହିବେ ଅକ୍ଷର ପଟେଲ। ଜାଡେଜା ବିଶ୍ୱକପରେ ଖେଳିପାରିବେନି, ସେଟା ମଧ୍ୟ ଏକ ଦୁର୍ଭାଗ୍ୟକର କଥା।
ବିଲକୁଲ, ବିଶେଷ କରି ଆମେ କହିପାରିବା ଯେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ କେଏଲ୍ ରାହୁଲ, ସୂର୍ଯ୍ୟକୁମାର ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭୂମିକା ବେଶ ଗୁରୁତ୍ୱ ବହନ କରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସ୍ୱାଇଁ ଅଧିକ ଆଲୋଚନା କରିଥିବାରୁ। ଏସିଆ କପ୍ରେ ପୁଣି ଦେଖିବାକୁ ମିଳିବ ଆଉ ଏକ ରୋମାଞ୍ଚକର ମୁକାବିଲା। ସୁପର ସଣ୍ଡେରେ ହେବ ସୁପର ଫାଇଟ୍। ଏସିଆ କପ୍ର ଇତିହାସ ଦେଖିଲେ ଭାରତର ରେକର୍ଡ ପାକିସ୍ତାନ ଉପରେ ଭାରି ହୋଇ ଆସିଛି ଏବଂ 2022ରେ ପୁଣି ଥରେ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ଖେଳିବାକୁ ଯାଉଛି ଭାରତ। ଗତ 28 ତାରିଖରେ ଭାରତ ହାଇଭୋଲ୍ଟେଜ୍ ମ୍ୟାଚ୍ରେ ପାକିସ୍ତାନକୁ 5 ୱିକେଟ୍ରେ ପରାସ୍ତ କରିଥିଲା ଏବଂ ବର୍ତ୍ତମାନ ଏସିଆ କପ୍ର ଇତିହାସ ଦେଖିଲେ ବର୍ତ୍ତମାନ ସୁଦ୍ଧା ଭାରତ ପାକିସ୍ତାନ ମଧ୍ୟରେ ହୋଇଛି 15ଟି ମୁକାବିଲା। ଆଉ ଏଥିରୁ ଟିମ୍ ଇଣ୍ଡିଆ 9ଟି ମ୍ୟାଚ୍ ଜିତିଥିବା ବେଳେ ପାକିସ୍ତାନ ଜିତିଛି ମାତ୍ର 5 ଥର। ଗୋଟିଏ ମ୍ୟାଚ୍ର କୌଣସି ଫଳାଫଳ ଆସିନଥିଲା। ଏହାରି ଭିତରେ ସୁପର ସଣ୍ଡେରେ ଭାରତର ଆଜି ଆଉ ଏକ ରୋମାଞ୍ଚକର ବିଜୟ ନେଇ ଦର୍ଶକ ଆଶାବାଦୀ ଅଛନ୍ତି। ଗତ ମ୍ୟାଚ୍ର ବିଜୟରେ ହିରୋ ରବୀନ୍ଦ୍ର ଜାଡେଜା ଆଉ ଆଜି ଖେଳିବେନି। ଏମିତିରେ ତାଙ୍କ ସ୍ଥାନରେ ଦଳରେ ସ୍ପିନ୍ ଅଲରାଉଣ୍ଡର ଆର୍ ଅଶ୍ୱିନୀ, ଦୀପକ ହୁଡ୍ଡା କିମ୍ବା ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କୁ ଦଳରେ ସ୍ଥାନ ମିଳିପାରେ।